Jay Jagannath friends, welcome to Quick Support Odia YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ମାର୍ଚ୍ଚ ମାସରେ ଆସିଲା ଚାରୋଟି ସରକାରୀ ଚାକିରି, ଯେଉଁଥିରେ ସବୁ ଯୋଗ୍ୟତା ପାଇଁ ପଦବୀ ରହିଛି। 10th, +2, +3, PG ପର୍ଯ୍ୟନ୍ତ ଯଦି ଅଛି, ତାହେଲେ ସମସ୍ତେ ଏଇଥିରେ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଯେମିତିକି ବୟସ ସୀମା କ'ଣ ରହିବ, ଆବେଦନର ଶେଷ ତାରିଖ କେବେ, ସିଲେକ୍ସନର ପ୍ରୋସେସ୍ କ'ଣ ରହୁଛି, ଦରମା କେତେ ମିଳିବ, ତ ସବୁ କିଛି ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଗୋଟିଏ ଭିଡ଼ିଓରେ ଚାରୋଟି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଏକା ସାଙ୍ଗରେ ପାଇବେ। ସୋ ଫ୍ରେଣ୍ଡସ୍, ପ୍ରଥମେ ଯେଉଁ ଟପ୍ ୱାନ୍ରେ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ଟି ରହିଛି, ଅର୍ଗାନାଇଜେସନର ନେମ୍ ମହାନଦୀ କୋଲଫିଲ୍ଡ, ଯେଉଁଟାକୁ ସର୍ଟରେ MCL ବୋଲି ଆମେ କହୁଛୁ। ଟୋଟାଲ ଭେକେନ୍ସି 667 ଗୋଟି ରହିଛି। ପୋଷ୍ଟ ନେମ୍ ଗ୍ରୁପ୍ ବି ଏବଂ ସି ଲେଭେଲର ପୋଷ୍ଟ ରହିବ। ଏଜୁକେସନାଲ କ୍ୱାଲିଫିକେସନ୍ ଡିପ୍ଲୋମା ବା ଗ୍ରାଜୁଏସନ୍ ଯଦି କରିଛନ୍ତି, ତାହେଲେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ତେବେ ବୟସ ସୀମା ବା ଏଜ୍ ଲିମିଟ୍ 18ରୁ 30 ବର୍ଷ ପର୍ଯ୍ୟନ୍ତ ରହିଛି। SC, ST ପାଇଁ ଆଉ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 5 ବର୍ଷ ଏକ୍ସଟ୍ରା ଏଜ୍ ରହୁଛି। OBC ପାଇଁ 3 ବର୍ଷ ଏକ୍ସଟ୍ରା ଏଜ୍ ରହୁଛି। PWD ପାଇଁ 10 ବର୍ଷ ଏକ୍ସଟ୍ରା ଏଜ୍ ରହୁଛି। ସ୍ୟାଲେରୀ କଥା ଯଦି ଆମେ ଦେଖିବା, 41,966 ଟଙ୍କାରୁ ଆପଣଙ୍କର ସ୍ୟାଲେରୀ ରହୁଛି। 51,103 ଟଙ୍କା ପର୍ଯ୍ୟନ୍ତ ଏଥିରେ ଷ୍ଟାର୍ଟିଂ ସ୍ୟାଲେରୀ ରହିଛି। ଏକ୍ଜାମିନେସନ୍ ଫିସ୍ SC, ST, PWD ଏବଂ ଏକ୍ସ ସର୍ଭିସମ୍ୟାନ୍ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ନିଲ୍ ରହିଛି। କୌଣସି ଆପ୍ଲିକେସନ୍ ଚାର୍ଜେସ୍ ପଡ଼ିବନି, ପୁରା ଫ୍ରିରେ ଆପ୍ଲାଏ କରିପାରିବେ। ଅଦର ଜେନେରାଲ କ୍ୟାଟେଗୋରୀ ପାଇଁ 1180 ଟଙ୍କା ଚାର୍ଜେସ୍ ରହୁଛି। Selection process computer based test ହେବ, ଯେଉଁଟାକୁ CBT ବୋଲି ଆମେ କହୁଛୁ। ସ୍କିଲ୍ ଟେଷ୍ଟ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପ୍ଲାଏର ମୋଡ଼ ଅନଲାଇନ୍ରେ ହେବ, ww.mahanadicoal.in। ତ ଆପ୍ଲାଏର ଲାଷ୍ଟ ଡେଟ୍ଟି ରହିଛି 6/4/2026। ନେକ୍ସଟ ଯେଉଁ ଟପ୍ ଟୁରେ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ଟି ରହିଛି, ଦେଖିପାରୁଥିବେ, ଅର୍ଗାନାଇଜେସନର ନେମ୍ ଇଣ୍ଡିଆନ୍ ଆର୍ମି ରହୁଛି। ଟୋଟାଲ ଭେକେନ୍ସି 25,000 ପ୍ଲସ୍ ରହୁଛି। ଦେନ୍ ପୋଷ୍ଟ ନେମ୍ ଅଗ୍ନିବୀର ରହୁଛି, ଯେଉଁଥିରେ GD, clerk ଆଉ ଟ୍ରେଡ୍ସମ୍ୟାନ୍ ରହୁଛି। ଏଜୁକେସନାଲ କ୍ୱାଲିଫିକେସନ୍ ଅଷ୍ଟମ, ଦଶମ ଆଉ ଆପଣଙ୍କର +2 ଟିଏ ଯଦି ପାସ୍ କରିଥିବେ, ଦେନ୍ ଇଲିଜିବୁଲ୍ ହୋଇପାରିବେ। ଏଜ୍ ଲିମିଟ୍ ବା ବୟସ ସୀମା 17.5ରୁ 22 ବର୍ଷ ପର୍ଯ୍ୟନ୍ତ ରହୁଛି। ଏଥିରେ କୌଣସି ପ୍ରକାର ଏଜ୍ ରିଲାକ୍ସେସନ୍ ନାହିଁ। ସ୍ୟାଲେରୀ କଥା ଯଦି ଆମେ ଦେଖିବା, ଆପଣଙ୍କର 30,000 ଟଙ୍କା ପର୍ ମନ୍ଥ ସ୍ୟାଲେରୀ ମିଳିବ। ଏକ୍ଜାମିନେସନ୍ ଫିସ୍ ସବୁ କ୍ୟାଟେଗୋରୀ ପାଇଁ 250 ଟଙ୍କା ଚାର୍ଜେସ୍ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଫେଜ୍ ୱାନ୍ରେ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ଯେଉଁଟାକୁ CBT ବୋଲି ଆମେ କହୁଛୁ। ଫେଜ୍ ଟୁରେ ରିକ୍ରୁଟମେଣ୍ଟ ରାଲି ହେବ, ଯେଉଁଟାକି physical fitness test, physical measurement test ଏବଂ ମେଡ଼ିକାଲ ଟେଷ୍ଟ ଏବଂ ଡକୁମେଣ୍ଟ ଭେରିଫିକେସନ୍ ଏଗୁଡ଼ା ସବୁ ରହୁଛି। ଆପ୍ଲାଏର ମୋଡ଼ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ଯାହାର ଅଫିସିଆଲ ସାଇଟ୍ଟି ଏଟା ରଙ୍ଗଲି ଏଣ୍ଟର ହେଇଯାଇଛି। ଦେଖନ୍ତୁ, ଏଥିରେ ଇମ୍ପୋର୍ଟାଣ୍ଟ ଡେଟ୍ 13 ଫେବୃଆରୀ 2026ରୁ 1/4/2026 ପର୍ଯ୍ୟନ୍ତ ଏଥିରେ କି ଡେଟ୍ ରହିଛି। ବହୁତ ଲଙ୍ଗ ସମୟ ରହୁଛି, ତ ଆପଣମାନେ ନିର୍ଭୟରେ କି ଏଥିରେ ଆପ୍ଲାଏ କରିପାରିବେ। ତ ନେକ୍ସଟ ଯେଉଁ ଟପ୍ ଥ୍ରୀରେ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ରହିଛି, ଅର୍ଗାନାଇଜେସନର name Reserve Bank of India, ସର୍ଟରେ RBI। Total vacancy 650। Post name assistant ରହୁଛି। ଶିକ୍ଷାଗତ ଯୋଗ୍ୟତା ବା educational qualification bachelor degree in any discipline, ମାନେ ଆର୍ଟ୍ସ ବା ସାଇନ୍ସ କିମ୍ବା କମର୍ସ, ଯେକୌଣସି ଆପଣଙ୍କର ଷ୍ଟ୍ରିମ୍ ହୋଇଥାଉ, ସମସ୍ତେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ 18ରୁ 28 ବର୍ଷ ପର୍ଯ୍ୟନ୍ତ ରହୁଛି। 5 ବର୍ଷ SC, ST ପାଇଁ ରହିଛି, 3 ବର୍ଷ OBC ପାଇଁ ରହୁଛି, 10 ବର୍ଷ ଏକ୍ସଟ୍ରା ଏଜ୍ ରହୁଛି PWD ପାଇଁ। ସ୍ୟାଲେରୀ 29,900ରୁ 78,640 ଟଙ୍କା ପର୍ଯ୍ୟନ୍ତ ରହିଛି। Examination fees SC, ST, women category ପାଇଁ 50 ଟଙ୍କା ରହୁଛି। ଜେନେରାଲ, OBC category ପାଇଁ 450 ଟଙ୍କା ଚାର୍ଜେସ୍ ରହୁଛି। ସିଲେକ୍ସନ୍ର ପ୍ରୋସେସ୍ ପ୍ରିଲିମିନାରୀ ଏକ୍ଜାମ୍ ହେବ, ମେନ୍ ଏକ୍ଜାମ୍ ହେବ ଏବଂ ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଟେଷ୍ଟ ହେବ। ଆପ୍ଲାଏର ମୋଡ଼ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଯାହାର ରହୁଛି ସାଇଟ୍ଟି ww.rbi.org.in, ଏହି ପୋର୍ଟାଲକୁ ଯାଇକି ଆପ୍ଲାଏ କରିପାରିବେ। ଆପ୍ଲାଏର ଲାଷ୍ଟ ଡେଟ୍ଟି ରହିଛି 8 ମାର୍ଚ୍ଚ 2026। ନେକ୍ସଟ ଯେଉଁ ଟପ୍ ଫୋର୍ରେ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ଟି ରହିଛି, ଅର୍ଗାନାଇଜେସନର ନେମ୍ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ୍, ଯେଉଁଟାକୁ ସର୍ଟରେ HPCL ବୋଲି କହୁଛୁ। ଟୋଟାଲ ଭେକେନ୍ସି 731 ଗୋଟି ରହୁଛି। ପୋଷ୍ଟ ନେମ୍ ଜୁନିୟର ଏକ୍ଜିକ୍ୟୁଟିଭ୍। ଏହା ବ୍ୟତୀତ ଅଦର ମଲ୍ଟିପୁଲ୍ ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। Educational qualification diploma, graduation, BA, BTech, MBA, CA, CMA, MSc ଯଦି ବି କରିଛନ୍ତି, ଦେନ୍ ଇଲିଜିବୁଲ୍ ହୋଇପାରିବେ। ସ୍ୟାଲେରୀ 30,000ରୁ 2,80,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଫିସ୍ କଥା ଯଦି ଆମେ ଦେଖିବା, SC, ST, PWD category ପାଇଁ ଛାଡ଼ ରହିଛି। ଦେନ୍ ଜେନେରାଲ, OBC, EWS category ପାଇଁ 1180 ଟଙ୍କା ରହିଛି। ଆପ୍ଲାଇର ମୋଡ଼ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ଯାହାର ଅଫିସିଆଲ ପୋର୍ଟାଲଟି ରହୁଛି ww.hindustanpetroleum.com। ଆପ୍ଲାଇର ଲାଷ୍ଟ ଡେଟ୍ଟି ରହିଛି 25 ମାର୍ଚ୍ଚ 2026। ତ ଏଟା ଆପଣମାନେ ଅନଲାଇନ୍ରେ ହିଁ ଏଥିରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଚାରୋଟି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍, ଯେଉଁଟାକି ମାର୍ଚ୍ଚ ମାସରେ ଆପ୍ଲାଏ ଚାଲିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରତିଦିନ ସକାଳ 8ଟାରେ ଆମ ଚ୍ୟାନେଲରେ ବିଭିନ୍ନ ପ୍ରକାର ଜବ୍ର ଅପଡ଼େଟ୍ ଦିଆଯାଏ। କଣ୍ଟ୍ରାକ୍ଚୁଆଲ ପୋଷ୍ଟ ହେଇଥାଉ କିମ୍ବା କୌଣସି ପ୍ରାଇଭେଟ୍ ପୋଷ୍ଟ ହେଇଥାଉ, ସବୁ କିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ବି ସେଥିରେ ଦିଆଯାଏ। ପ୍ରତିଦିନ ସକାଳ 8ଟାରେ ଆପଣମାନେ ଜବ୍ ଅପଡ଼େଟ୍ ପାଇପାରିବେ ନିଜ ନିଜ ଜିଲ୍ଲା ବା ନିଜ ନିଜ ଅଞ୍ଚଳରେ କି। ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.